Hello everyone, good morning. Welcome back to the channel Lonu and Liu Lifestyle. ତ ଦେଖନ୍ତୁ, ସବୁ ପରିବା ମୁଁ ଏଇଠି ସଜାଡ଼ିଛି, ବାଇଗଣ, ଆଳୁ ଆଉ ମୂଳା, ଓଲକୋବି, ଶିମ୍ବ। ତ ଶିମ୍ବ ବି ଦେଖୁଥିବେ, ମୋତେ ଆଜି ବହୁତ ମୁସ୍କିଲରେ ଶିମ୍ବ ମିଳିଛି। ବହୁତ ମାନେ କମ୍ ଏଇଠି ମିଳେ, କେଉଁ ଗୋଟେ ଦୋକାନରେ କ'ଣ ଏମିତି ଯଦି, ତ ସେ ପୁଣି କେବେ କେମିତି। ଆଉ ତ ମୁଁ ଶିମ୍ବ ଯେବେ ମିଳେ କି ଓଡ଼ିଶା ମାନେ ଆମ ପସନ୍ଦର ଯେଉଁଗୁଡ଼ାକ ସବୁ ପରିବା ମିଳେ, ମୁଁ ତ ସାଙ୍ଗେ ସାଙ୍ଗେ ହିଁ ନେଇ ଆସେ। ତ ଆଜି ହେଉଛି ମଣ୍ଡେ, ମଣ୍ଡେ ମର୍ଣ୍ଣିଂ। ଏଇଟା ମୁଁ ଖରାରେ ଏବେ ବସିଛି। ଆକ୍ଚୁଆଲି ସକାଳୁ ଟିକେ ମୋତେ ଦୌଡ଼ିବାକୁ ପଡ଼େ, ମାନେ ଘରେ କେଉଁ ଗ୍ରାଉଣ୍ଡରେ ଯାଇକି ମୁଁ ଦୌଡ଼େନି। ଘରେ ଯେହେତୁ ମାନେ ମୁଁ ନୁହଁ, ସବୁ ଲେଡ଼ିଜ୍ ମାନେ, ଯେମିତିକି ହଜବେଣ୍ଡ ଆଉ ପିଲାମାନେ ସ୍କୁଲ କିମ୍ବା ଅଫିସ୍ ଯାଉଥିବେ, ତାଙ୍କୁ ତ ରେଡ଼ି କରିକି ଟିଫିନ୍ ବଗେରା ଦେଲା ବେଳକୁ ସମସ୍ତେ ହିଁ ଏମିତି ଦୌଡ଼ନ୍ତି। ତ ଏମାନେ ସବୁ ଗଲା ପରେ ମୁଁ ଟିକେ ଏବେ ବସିଛି। ସେମାନେ ଗଲା ପରେ ଆକ୍ଚୁଆଲି ମୁଁ ଟିକେ ବସି ପଡ଼େ। ନାଇଁ, ଲିଓର ବି ଖାଇବା ସରିଯାଇଛି ଏବେ। ଲିଓର ବି ଟିକେ କାମ ଥାଏ, ତ ସେଇ ଏଇ ଖରାରେ ହିଁ ବସିକି ମୁଁ ତାର ସବୁ କାମ କରିଦିଏ। ତେଲ ମାଲିସ ହେଲା, ତାକୁ ଖୁଆଇବା କାମ ହେଲା, ତ ସେସବୁ ସରିଯାଇଛି। ସେ ଏବେ ମୋ ପାଖରେ ବସିକି ଏଠି ଟିକେ ଏପଟ ସେପଟ ହେଉଛି। ସେଇ ଟାଇମ୍ରେ ମୁଁ ବସିକି ଏଠି ଦେଖନ୍ତୁ, ସବୁ ପରିବା ବସିକି କାଟି ବି ଦେଉଛି। ପନିକି ଧରିକି ମୁଁ ବସିଯାଇଛି ତଳେ। ମୋତେ ଯେବେ ବି ପରିବା କାଟିବାର ହୁଏ, ମାନେ ସବୁବେଳେ ତ ଏମିତି ପରିବା ତରକାରୀ ହୁଏନି, ତ ଯେବେ ପରିବା ତରକାରୀ ଏମିତି ହୁଏ, ମୁଁ ଏମିତି ବସିକି ପନିକି ଧରିକି ବସି ଯାଏ ଆଉ ଯେତେ ଯାହା ସବୁ ବସିକି ପନିପରିବା କାଟେ। ଆଉ ମୋତେ ବସିକି ଏମିତି ପରିବା କାଟିବାକୁ ନା ବହୁତ ଭଲ ଲାଗେ। ଆଉ ବସିକି ଆକ୍ଚୁଆଲି ବସିଗଲେ ନା ଟିକେ ନିଜକୁ ବି ଟିକେ ରିଲାକ୍ସ ଫିଲ୍ ହୁଏ, ଆଉ ତା ସାଙ୍ଗରେ ପରିବା ବି କାଟି ହେଇଯାଏ। ତ ଆଜି ଗୋଟେ ବଢ଼ିଆ ତରକାରୀ ହେବ, ମସଲା ଦେଇକି, ସୋରିଷ ମସଲା ଦେଇକି। ଆଉ ତା ସାଙ୍ଗରେ ମୁଁ ରସୁଣ ବି ଛଡ଼େଇ ଦେଇଛି। ଆଉ ଦେଖନ୍ତୁ, ସବୁ ଏଠି ସବୁ ଛୋଟ ଛୋଟ କାଟି ଦେଇଛି। ମାନେ ସମସ୍ତେ ଜାଣିଥିବେ ଏଇ ରେସିପିଟା, କିଛି ନୂଆ କଥା ନାହିଁ, କିନ୍ତୁ ବହୁତ ଲୋକଙ୍କୁ ବି ପସନ୍ଦ ନୁହେଁ, ଯେମିତି ଆଜିକାଲି ମାନେ ଏଜ୍ର ପିଲାମାନଙ୍କୁ ତ ଏଇ ପରିବାଟା, କିନ୍ତୁ ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ହାଲକା ମୁଁ ଏଠି ଟିକେ ଏବେ ସନ୍ତୁଳି ଦେଉଛି, ମାନେ ଭାଜି ଦେଉଛି ଲୁଣ ହଳଦୀ ପକେଇକିନା। ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଟମାଟୋ ଦେଇଦେଇଛି 2ଟା। ତାପରେ ମୁଁ ଏଠି ସୋରିଷ ମସଲା ଯେଉଁଟା ବାଟିକି ରଖିଛି, ବଡ଼ ସ୍ପୁନ୍ରେ 2 ସ୍ପୁନ୍ ଦେଇଦେଇଛି। ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ବାଟି ଦେଇଛି। ହଁ, ଯେହେତୁ ମଣ୍ଡେରେ ପିଆଜ ରସୁଣ କେହି ଖାଉନଥିବେ, ଏଇ ତରକାରୀଟା ବି ଆରାମସେ କରିହେବ। ଖାଲି ଜିରା ଆଉ ସୋରିଷ ବାଟିବେ, ଶୁଖିଲା ଲଙ୍କା, ଟମାଟୋ ବି ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ତ ତା'ର ଟିକେ ବେଶୀ ଥିକ୍ଟା ଭଲ ରହିବ ଗ୍ରେଭିଟା ମସଲାର। ଆଉ ସବୁ ଏଇଠି ଦେଖନ୍ତୁ, ମୁଁ ଏବେ ଏପଟ ସେପଟ ସବୁ କରିଦେଉଛି। ବହୁତ ଜଲ୍ଦି ବି ଏଇଟା ବନିଯାଏ, ବହୁତ କମ୍ ସମୟ ଲାଗେ ସିଝିବା ପାଇଁ। ତରକାରୀଟା ଏଇଠି ବସେଇକି ମୁଁ ଏବେ ୟାକୁ କଭର କରିଦେଇଛି, ସିଝି ବି ଯିବ, କାହିଁକିନା ମସଲା ଏଠି କଷା ହୁଏନି। ତ ମସଲା ଆଉ ପରିବା ସିଏ ଏବେ ଦୁଇଟା ଯାକ କଷି ହେଇଯିବ। ଚାହିଁଲେ ପାଣି ବି ଦେଇପାରିବେ, ମୁଁ କିନ୍ତୁ ବେଶୀ ପାଣି ଦେଉନି। ଡାଲି ବନେଇଛି ତ ମୁଁ ଆଉ ପାଣି ୟାକୁ ଦେଉନି, ଅଲରେଡ଼ି ହେଇଯିବ ଏବେ। ଆଉ ଓହ୍ଲେଇଲା ପରେ ଟିକେ ଖାଲି ଧନିଆ ପତ୍ର ଦେଇଦେଲେ ଆମର ତରକାରୀ ରେଡ଼ି। ଆଉ ମୋତେ ଆକ୍ଚୁଆଲି ଏଇ ତରକାରୀ ବହୁତ ଭଲ ଲାଗେ ଖାଇବା ପାଇଁ, ଏମିତିଆ ତରକାରୀ ଗୁଡ଼ାକ ସବୁ ଯେତେ ସବୁ। ଆଜିକାଲି ତ ବହୁତ ମାନେ ଲୋକମାନଙ୍କୁ ଖାଇବାକୁ ଏମିତି ସବୁ ତରକାରୀ ଭଲ ଲାଗୁନି, କରୁଛନ୍ତି ମସଲା ଜିନିଷ ବେଶୀ ପସନ୍ଦ କରୁଛନ୍ତି, କିନ୍ତୁ ଏମିତି ତରକାରୀ ସବୁ ମୋତେ ଟିକେ ବହୁତ ପସନ୍ଦ, ମୋତେ ଭଲ ଲାଗେ। ଆଉ ସିଓର ଟ୍ରାଏ କରିବେ ଏମିତି, ଯଦି ଜାଣିଥିବେ ତ ମୁଁ କିଛି ନୂଆ କଥା ନାହିଁ, କିନ୍ତୁ ସମସ୍ତଙ୍କର ବନେଇବାର ତରିକା ସବୁ ଅଲଗା ଥାଏ। କିନ୍ତୁ ଏମିତି ଗୋଟେ ଥରେ ସିଓର ଟ୍ରାଏ କରିବେ। ତ ଏବେ ଏଇଟା ହେଇଯାଇଛି, ଡାଲି ବି ହେଇଯାଇଛି, ଭାତ ଜଷ୍ଟ ଗାଳା ହବ। ପାପା ନାଇଁ, ଭାଇ ଭାଇ ଯା, ଭାଇକି ଦବୁ। ଭାଇ କାନ୍ଦୁଛି ଚକୋଲେଟ୍ ପାଇଁ, ଯା ଚାଲ, ଭାଇ କାନ୍ଦୁଛି, ଯା ଦେଖ ତୋ ଭାଇ କାନ୍ଦୁଛି କେମିତି ଛୋଟ ପିଲାଙ୍କ ଭଳିଆ, ଯା ଦେଇଦେ ଭାଇକି। ମୁହଁ ଲୁଚଉଛୁ କାହିଁକି? ଚକୋଲେଟ୍ ଖାଇବୁ ବୋଲି ତ କାନ୍ଦୁଛୁ। ଯାଉଛି ଏ ପିଲାଟି କ୍ୟାମେରା ବନ୍ଦ କରିଦଉଛି, ଏବେ କାନ୍ଦୁଥିଲା ଚକୋଲେଟ୍ ଖାଇବା ପାଇଁ। ମ୍ୟାମ୍, ସିଏ ବି ମ୍ୟାମ୍, ଇଏ ବି ଛୋଟ ମେଞ୍ଚଟେ ହବନି।
ମତେ କେବେ ଦବନି, ଥରେ ଟିକେ କମ୍ ଖାଇବି, କାଲି ଟିକେ ବେଶୀ ଖାଇବି।
ତାକୁ ଟିକେ ଦେ। କ'ଣ ପାଇଁ କାନ୍ଦୁଥିଲୁ ଏବେ କହ।
ଚକୋଲେଟ୍ ଦଉନା କେବେ ନେଲି।
କ୍ୟାମେରା ବନ୍ଦ କରିବାକୁ ଧାଉଁଛି।
ନାଇଁ।
ଏଇଠି ଇଏ ହଉଛନ୍ତି ମିଷ୍ଟର ଲୋନୁ, ଚକୋଲେଟ୍ ଖାଇବାକୁ କ୍ୟାମେରା ବନ୍ଦ କରିବାକୁ ଧାଉଁଛି। ଇଏ ହଉଛନ୍ତି ଲୋନୁ, ଇଏ ଏତେ ବଡ଼ ପିଲା।
ମୁଁ ଲୋନୁ, ମୁଁ ବହୁତ ଫେମସ୍।
ଇଏ ଏତେ ବଡ଼ ପିଲା ହେଇକି କାନ୍ଦୁଛି। ଦେଖନ୍ତୁ ସମସ୍ତେ, ଜାଣନ୍ତୁ ସମସ୍ତେ। ତ ପାଟିରେ କାମୁଡ଼ିକି ତାକୁ ଦବୁ।
ଆଉ କହିବି ଭାଙ୍ଗନି।
ତୁ ଯୋଉ ସୁଜ୍ ଫୁଜ୍ ପିନ୍ଧିକି ଉପରକୁ ପଳେଇଲାଣି, ତଳକୁ ଆସେ ତାକୁ।
ନେ ବେ।
ମୋଚି କୁହନ୍ତିନି?
ମୋଚି କରନ୍ତି।
ମୋଚି କୁହନ୍ତି।
ଆଉ
ବଢ଼େଇ।
ନା, ଏଇ ଯୋଉ ପଲିସ କରନ୍ତି କଣ କହନ୍ତି?
ତାଙ୍କୁ ଇଏ କହନ୍ତି ବା କମାର।
ପଲିସ ଟିକେ ଟିକେ ମୋଚିରେ ଟିକେ ଟିକେ କେବେ କେବେ କରନ୍ତି।
ପଲିସ ବାଲା।
ମୋଚି।
ମୋଚି କୁହନ୍ତି ତ, ମତେ ଏତେ କଥା କଣ କହୁଛ?
ଲୋନୁ ଏବେ ସ୍କୁଲରୁ ଆସିଲା ପରେ, ଆକ୍ଚୁଆଲି କହୁଥିଲି ଯେମିତି, ସେ ଖାଇନି ଆଜି, ଲଞ୍ଚ କରିନି, ବ୍ରେକଫାଷ୍ଟ ହେଭି ନେଇଥିଲା ତ କରିନି ଏବେ। ସେ ତରକାରୀ ବି ତାର ଟିକେ ପସନ୍ଦ ନୁହେଁ, ଡାଲି ହେଇଛି କିନ୍ତୁ ଖାଇନି। ଆଉ ଚକୋଲେଟ୍ ଖାଇଛି, ଚକୋଲେଟ୍ ଖାଇବ ବୋଲି କାନ୍ଦି କାନ୍ଦି ଚକୋଲେଟ୍ ଖାଇଛି। ଖାଇକି ଏଇଠି ବସିକି ସୁ ପଲିସ୍ କରୁଛି ଖରାରେ। ତ ଲୋନୁ ସ୍କୁଲରୁ ଆସିଲେ ତାର ସବୁବେଳେ ଏଇ ସୁ ପଲିସ୍ କରିକି ସେ ଖରାରେ ରଖିଦିଏ, କାହିଁକିନା ଖରାରେ ସୁ ପଲିସ୍ କଲେ ତାର ଭଲ ଗୋଟେ ସାଇନିଂ ହୁଏ। ଆଉ ଏମିତିରେ ବି ସୁରୁ ବ୍ୟାଡ଼୍ ସ୍ମେଲ୍ ଗୁଡ଼ାକ ସବୁ ପଳାଏ, ଯେହେତୁ ମାନେ ଝାଳ ଲାଗିଥାଏ ସେଥିପାଇଁ। ତ ଏବେ ଇଭିନିଂ ଟାଇମ୍ରେ ଆମ ପାଇଁ ଚା ବସିଛି, ଆଉ ମୁଁ ଲୋନୁକୁ ଏଠି ଟିକେ ଭାତ ଆଉ ଡାଲି ଗୋଳେଇକି ଖୁଆଇ ଦେଉଛି, କାହିଁକିନା ସେ ବିଲକୁଲ ଆଜି ରାଜି ହେଇନି ଖାଇବା ପାଇଁ, ତ ଖୁଆଇଦେଲେ ଟିକେ ଖାଇବ।
କରିନି।
ୟାକୁ ଦେ ଦେଖିବା, ଦେଖ।
ଶୋଇଯିବା ସିଏ, ସେ ଖାଇବନି।
ଯୋଡ଼େ ଦଉନି, ଦେଖିବା କଣ।
ଖେଳିକି ଆସିଲା ପରେ ତାକୁ ଜୋର ଭୋକ ହଉଛି, ତେଣୁ ଭାତ ଖାଉଛି। ସ୍କୁଲରୁ ଆସି କିଛି ଖାଇନି, ତାର ଟାଇମ୍ ଟେବୁଲ ଏବେ ଚେଞ୍ଜ।
ତାକୁ ଏମିତି ବର୍ତ୍ତମାନ ଖୁଆନି ତା।
ନାଇଁ, ସେ କଲେ ହିଁ ହବ। ମୁଁ ସେଇ ଭାତ ତାକୁ
ଖୁନ୍ଦି।
ତମେ କମ୍ବଳ କାହିଁ ଘୋଡ଼େଇଛ? ଦେଖେଇ ଦିଅ ତମକୁ ଟିକେ। କମ୍ବଳ ଇଏ ଘୋଡ଼େଇ ହେଇକି ବୁଲୁଛନ୍ତି।
ଗରମ ଲାଗୁଛି।
ବାପ ପୁଅ। ତାଙ୍କୁ ଏମିତି ଶୀତ ଲାଗୁଛି। ଲିଓ।
ବି ପାଣି।
କରୁଛୁ ସେଠି କଣ? ଲିଓ, ଲିଓ, ଭାଙ୍ଗିଯିବ, ଭାଙ୍ଗିଯିବ ଲିଓ, ଭାଙ୍ଗିବ, ଭାଙ୍ଗିବ। ଉଠୁ, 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 ଉଠୁ। ସେଇଠି ଦେଖି ଥିବ କୋଉଠି ଧୋଇକି ଥୋଇଥିଲି। ଲିଓ, ଉଠି ଯା, ଉଠି ଯା, ଉଠି। ସେଠି ରୁଟି ରଖିଆ, ଉଠି। ଏ ରୁଟି ରଖିଆ। ତୁ ସେଇଥିରେ ବସି ଠିଆ ହଉଛୁ ନା? ସେ ଠିଆ ହଉଛି, ପୁଣି ଠିଆ ହେଲାଣି। ଅଛି ତାର ଗୋଟେ ଖେଳ।
मेरे दिल लुटिया ओहो, मेरे दिल लुटिया ओहो।
ହାତ ଧୋଇଥିଲୁ?
ହଁ।
ଜାଗା ଆସେ ଯା।
ଦଉନା ମତେ ସେଇଟା।
ଦଉଛି, ଦେଖ। ସେଇଟା ଗୋଟେ ଖେଳଣା ବନେଇ ଦେଲାଣି, ଭାଙ୍ଗିଦବ ଏଇଟାକୁ। ହଉ ରଖେ, ହେଇଗଲା ସେତିକି। ଲିଓ, ସେଇଟା ଠିକ ହେଇଛି ଦେଖ। ଫୋନ୍ ରଖି କୁଆଡ଼େ ଗଲାଣି? ତୋ ଜୋତାରେ ଲାଗିଲାଣି।
ଖୋଲିବ।
ଗୋଟେ ସେକେଣ୍ଡ ସେ ସ୍ଥିର ହଉନି। ତୁ କାହିଁ ମୋ ଚାଟା ପିଉଛୁ? ଦେଲୁ ଦେ। ଚା ଦେଖିଲେ ସେ ଆଉ ସମ୍ଭାଳି ପାରୁନି, ତାତିଛି। ସିଏ ଆଜି କ୍ଷୀର ପାଇଁ ଯିବ। ଲିଓ ଆଜି କ୍ଷୀର ପାଇଁ ଯିବ। ଲିଓ ଆଜି କ୍ଷୀର ପାଇଁ ଯିବ।
ଟାଇମ୍ କେତେ ହେଲା?
ଗଲୁ, ନେ ଫୋନ୍ ନେ ଏ ଭିତରେ।
ଦେ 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 ଦେ।
ତ୍ର୍ୟମ୍ବକं यजामहे।
ଘରେ ଛୋଟ ପିଲା ଥିଲେ ଦେଖୁଥିବେ, ଛୋଟ ପିଲା ଥିଲେ ଏମିତି ବଡ଼ ଭାଇକି ଏମିତି ସବୁ ଡିଷ୍ଟର୍ବ, ପାଠ ପଢ଼ାରେ କେତେ ଅସୁବିଧା ହୁଏ।
ସବୁ ତ ଲେଖିବି, ସବୁ ତ ଲେଖିବି, ଖାଲି ଏ ବି ଦି ଦିଟା ଲେଖିବି ଗୋଟେ କୋଶ୍ଚିନ୍।
ନାଇଁ, ସବୁ ପ୍ରାକ୍ଟିସ୍ କରେ, ସବୁ ଯାକ କରୁଥା, ମୁଁ ଆସୁଛି।
କହିନି।
ଏମିତି ଚାଲିବ। ବ୍ୟାଗ୍ ଖୋଲିଲା ପରେ 5 ମିନିଟ୍ ମୋତେ ଟିକେ ଲିଓକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ତାପରେ ପାଠ ପଢ଼ିବ।
ଇରେଜର କାଇଁ? ଧନ ମା।
ଆସୁଛି, ତୁ ସେଇଟା କରୁଥା, ମୁଁ ଆସୁଛି ଟିକେ। ଲୋନୁ ଏବେ ତାର ପଢ଼ୁଛି, ସେପଟେ ଲୋନୁ ପଢ଼ୁଛି, ଏପଟ ରୁମ୍ରେ ତା ପାପା ପଢ଼ୁଛନ୍ତି। ଆଉ ଲିଓକୁ ଧରିକି ମୁଁ ଚାଲିଲି ଟିକେ ରୋଷେଇ କରିବି। ଏମିତିରେ ବି ଲେଟ୍ ହେଇଗଲାଣି, ତ ଡିନର୍ ବନେଇବି। ଡିନର୍ରେ ଆଜି ଉପମା ଆଉ ଆଳୁ ବୁଟ ଡାଲି ତରକାରୀ, ତ ସେଇଟା ବନିବ। ତ ମୁଁ ଚାଲିଲି। ଆଉ ମୁଁ ଧୀରେ ଧୀରେ ଏଥିପାଇଁ କହୁଛି କାହିଁକିନା ସେ ପଢ଼ୁଛନ୍ତି, ତ ଡିଷ୍ଟର୍ବ ହେବ ସେଥିପାଇଁ। ଆଉ ମୁଁ ସିଝେଇ ବି ଦେଇଥିଲି ଆଳୁ ବୁଟ ଡାଲି ତରକାରୀ ପାଇଁ। ତ ମୁଁ ଏବେ ଚାଲିଲି ରୋଷେଇ କରିବା ପାଇଁ। ଆକ୍ଚୁଆଲି ମୁଁ ଉପମା ଏଇଥିପାଇଁ ଡିନର୍ରେ ବନଉଛି, ମୁଁ ବ୍ରେକଫାଷ୍ଟ ପାଇଁ ରେଡ଼ି କରିଥିଲି, ସେଇଟା ଆଉ ବ୍ରେକଫାଷ୍ଟରେ ଖାଇପାରିଲୁନୁ। ସକାଳୁ ଏ ଟିକେ ଲେଟ୍ରେ ଅଫିସ୍ ଯାଇଥିଲେ, ତ ବାହାରୁ ଆଜି ସମୋସା ନେଇ ଆସିଥିଲେ। ତ ସବୁ ଜିନିଷ ରେଡ଼ି ଅଛି, ଖାଲି ବାସ୍ ଘଣ୍ଟା ଘଣ୍ଟି ହେବ। ମାନେ ପରିବା ସବୁ କାଟାକାଟି କରିଦେଇଥିଲି ଯାହା ସବୁ ପଡ଼ିବ। ତ ଚାଲନ୍ତୁ, ମୁଁ ଭଏସ୍ ବି ମୁଁ ପରେ ଭଏସ୍ ଦେଇଦେବି, କାହିଁକିନା ତାଙ୍କୁ ଡିଷ୍ଟର୍ବ ହେବ ଦୁଇ ଜଣ ଯାକକୁ। ମୁଁ ଏବେ ଭିଡ଼ିଓ ନେଇଯାଉଛି, କାହିଁକିନା ଏଇ ଚକ୍କରରେ ହିଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ତ ଯାଉଛି, ଆଉ ବେଶୀ ଗପୁନି। ଲିଓକୁ ଧରିକି ମୁଁ ଏମିତି ରୋଷେଇ କରିବି ଏବେ। ତ ଉପମା ବନେଇବା ପାଇଁ ମୁଁ ସବୁ ରେଡ଼ି କରିଦେଇଥିଲି, ସୁଜିଟା ବି ଭାଜି ଦେଇଛି। ଏମିତିରେ ମୁଁ ସୁଜି ଭାଜିକି ରଖିଦିଏ ପ୍ରାୟ ଟାଇମ୍, କାହିଁକିନା ଜଲ୍ଦି ବି ହେବ ଆଉ ସୁଜିଟାକୁ ଭାଜିକି ରଖିଲେ ଖରାପ ବି ହୁଏନି। ଏମିତିରେ ବି ତ ସୁଜି ସରିଯାଏ, ଯିଏ ବେଶୀ ଦିନ ଯଦି ଯାହାର ୟୁଜ୍ କମ୍ ଥିବ ତାହେଲେ ସୁଜିକି ହାଲକା ଡ୍ରାଏ ରୋଷ୍ଟ କରିଦେବେ, ସୁଜିଟା ବେଶୀ ଦିନ ହିଁ ରହିବ। ତ ଚାଲିଲି, ମୁଁ ମୋର ବନେଇବି। ତରକାରୀଟା ବି ସିଝି ଯାଇଛି।
ତ ଏଠି ପରିବାଟା ଦେଖୁଥିବେ ସିଝି ଯାଇଛି ସବୁ। ମୁଁ ଗାଜର, ଆଳୁ, ବାଇଗଣ ଟିକେ, କଖାରୁ ଆଉ ଟମାଟୋ ଏମିତି ସବୁ ପକେଇକି ସିଝେଇ ଦେଇଥିଲି, ସିଝେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଏବେ ଚପିଂ କରୁଛି। ଆକ୍ଚୁଆଲି ଛେଚା ମସଲାରେ ଭଲ ଲାଗିବ ଏଇ ତରକାରୀଟା। ତ ମୁଁ ଏଠି ଚପରରେ ଚପିଂ କରିଦେଉଛି ଭଲସେ। ଅଦା, ରସୁଣ, ପିଆଜ ତିନିଟା ଯାକ ମିଶେଇକି ମୁଁ ଏଠି ଚପ୍ କରିଦେଉଛି। ମସଲା କଷିବା। ତ ମୁଁ ପ୍ୟାନ୍ରେ ତେଲ ନେଇଯାଇଛି, ତେଲ ଗରମ, ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ପଞ୍ଚ ଫୁଟଣ ଦେଇଛି ଆଉ ଶୁଖିଲା ଲଙ୍କା ଆଉ ବାକି ଯାହା ସବୁ ଗୋଟା ଗରମ ମସଲା ଥିବ, ସବୁ ନାହିଁ, ମେନ୍ ଡାଲଚିନିଟା ଟିକେ ବେଶୀ ଭଲ ଲାଗେ ଆଉ ଗୁଜୁରାତି। ତ ତାକୁ ପକାଇଦେଲା ପରେ ମୁଁ ଏଇଠି ପକାଇଛି ଚପ୍, ଯେଉଁଟା ମୁଁ ଚପ୍ କରିକି ରଖିଥିଲି ପିଆଜ, ଅଦା, ରସୁଣ। ତାକୁ ଟିକେ ଅଳ୍ପ ଭାଜି ହେଇଗଲା ପରେ ଏଠି ମୁଁ ଟମାଟୋ ବି 2ଟା କାଟିକି ଦେଇଦେଇଛି। ତ ଏଠି ଇଏ ବି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଲୁଣ ପକାଇଛି। ଲୁଣ ମୁଁ ସେ ସିଝେଇବା ପରିବା ସିଝାରେ ବି ପକାଇଥିଲି, ମାନେ ଡାଲି ପରିବା ଯେଉଁଟା ସିଝିଥିଲା, ତ ଦେଖିକି ପକାଇବେ। ଆଉ ଏଇଠି ମୁଁ ଅଳ୍ପ ଟିକେ ଏବେ ପକାଉଛି ହଳଦୀ। ହଳଦୀ ବି ମୁଁ ପକାଇଥିଲି, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଖିକି ପକାଇବେ। ତ ଦେଖନ୍ତୁ, ଏଠି କଷି ହେଇଯାଇଛି।
ଆଉ ଯେହେତୁ ଏଇଟା ଗୋଟେ ଓଡ଼ିଶାର ସ୍ପେଶାଲ ରେସିପି ବନୁଛି, ଆଳୁ ବୁଟା ତରକାରୀ, ଓଡ଼ିଶାରେ ହିଁ ସେଇଟା ବନେ। କ'ଣ ଯା ଏମିତି ତଳ ଉପରେ ହିଁ ହେଉଛି। ତ ଏଇଟା ରୁଚିର ମସଲାଟା। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ତ ଜାଣିଥିବେ ମୁଁ ରୁଚିର ମସଲା ନେଇକି ଆସେ ସବୁବେଳେ ଓଡ଼ିଶାରୁ। ତ ଓଡ଼ିଆ ରେସିପିରେ ଟିକେ ଓଡ଼ିଶା ମସଲା ପକାଇଦେବା, ଆଉ ଟିକେ ଟେଷ୍ଟ ବଢ଼ିଯିବ। ତ ଏବେ ମସଲାଟା କଷି ହେଇଗଲାଣି। ମସଲାଟା କଷା କଷି ହେଇଗଲା ପରେ ମୁଁ ଏବେ ଆକୁ ପକାଇ ଦେଉଛି। ପରିବାଟା ସିଝି ଯାଇଛି ଆମର। ପକେଇ ଟିକେ କଭର୍ କରିଦେଉଛି, ସ୍ମେଲଟା ଉଡ଼ିବନି, ନହେଲେ ପଳେଇବ, ସେଇଠି ରହିବ। ତରକାରୀ ଆମର ଏବେ ରେଡ଼ି। ଆଉ ଏଇ ତରକାରୀଟାକୁ ଆମେ ରୁଟି ସାଙ୍ଗରେ ବି ଖାଇପାରିବା, ଭାତ ସାଙ୍ଗରେ, ପୁରୀ ସାଙ୍ଗରେ ତ ଆହୁରି ବହୁତ ବଢ଼ିଆ ଲାଗିବ। ପିଠା ସାଙ୍ଗରେ ହେଇଗଲା, ଚକୁଳି ପିଠା ସାଙ୍ଗରେ। ଏ ତରକାରୀଟା ଆମର ସବୁଥିରେ ଖାଇ ହେବ।
କହୁଛୁ ତ କରେ, ଯାହା କହୁଛୁ ଯଦି କରୁନୁ।
ହଁ, କରିବା। ଉପମା ସାଙ୍ଗରେ ଖାଉଛି, ଆଉ କରିବି।
ଉପମା ସାଙ୍ଗରେ କଣ?
ମୁଁ କହିଲି କି ଭାତ ସାଙ୍ଗରେ ଆଉ ରୁଟି ସାଙ୍ଗରେ, ସବୁ ସାଙ୍ଗରେ ଭଲ ଲାଗିବ ବୋଲି।
କଣ ସାଙ୍ଗରେ ଖିଆ ହବ ତରକାରୀଟା?
ଏଇଟା ଆଜି ଉପମା ସାଙ୍ଗରେ ଖିଆ ହବ। ମୁଁ କହିଲି ଭାତ ସାଙ୍ଗରେ ଭଲ ଲାଗିବ, ପୁରୀ ସାଙ୍ଗରେ ବି ଭଲ ଲାଗିବ, ଆଉ ଚକୁଳି ସାଙ୍ଗରେ ବି ଭଲ ଲାଗିବ। ସବୁଥିରେ ଏଇ ତରକାରୀଟା ଆମର ଭଲ ଲାଗିବ। ତ ମୁଁ ଏବେ ତ ମୁଁ ଉପମା ସାଙ୍ଗରେ ପ୍ଲାନ୍ କରିଛି ନା, ଚକୁଳି ସାଙ୍ଗରେ ହବ କୋଉଦିନ ଗୋଟେ, ଆଉ ଚକୁଳି ସାଙ୍ଗରେ କୋଉଦିନ ଗୋଟେ କରାହବ ଆଉ। ତ ଏବେ ଟିକେ ମୁଁ ଆକୁ ଛାଡ଼ି ଦଉଛି ଟିକେ। ତ ଏବେ ଇଏ 2 ମିନିଟ୍ ଫୁଟିଗଲା ପରେ ମୁଁ ଏଥିରେ ଟିକେ କସୁରୀ ମେଥି ପକେଇ ଦଉଛି, ଏମିତି ହାତରେ ଟିକେ ଘଷିକି। ଆଉ ଲାଷ୍ଟରେ ଟିକେ ଧନିଆ ପତ୍ର, କସୁରୀ ମେଥି। ଆଉ ଏଇଟା ହେଲା ଆମର ଭଜା ଜିରା ଗୁଣ୍ଡ, ଭଜା ଜିରା ଆଉ ଲଙ୍କା ଗୁଣ୍ଡ 2 ସ୍ପୁନ୍ ପକେଇଦେଲି। ଏବେ ଆମର ଏଇଟା ରେଡ଼ି। ତ ଏବେ ଆମର ରେଡ଼ି ଆଳୁ ବୁଟ ତରକାରୀ ରେଡ଼ି। ତ ଉପମା ବନେଇବା ଆମର।
ଉପମା ପାଇଁ ଏଠି ସବୁ ପରିବା କାଟି ଦେଇଛି, ଫୁଲକୋବି, ଗାଜର, ଗ୍ରୀନ୍ ମଟର, ଆଉ ଏଇଟା ହେଲା ମୁଗଫଲି। କିଛି ବି ପକାଇ ପାରିବେ। ସୁଇଟ୍ କର୍ନ ମୁଁ ବେଶୀ ୟୁଜ୍ କରେ ଫ୍ରୋଜେନ୍ର, ତ ସେଇଟା ବି ପକାଇ ପାରିବେ। ତ ଏଠି ମୁଁ ତେଲ ନେଇଯାଇଛି, ସୋରିଷ ତେଲ। ଆଉ ୟା ପରେ ମୁଁ ନେଇଛି ସୋରିଷ, ଫୁଟେଇ ଦେଇଛି। ତାପରେ କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର। ତ ଆକୁ ଟିକେ ଫୁଟିଗଲା ପରେ ପିଆଜ ବି ପକାଇ ପାରିବେ, ମୁଁ ପିଆଜ ଆଜି ପକାଇନି। ତାପରେ ମୁଁ ଏଠି ମୁଗଫଲି ପକାଇ ଦେଇଛି। ମୁଗଫଲିକି ଆଗ ଟିକେ ଭାଜି ଦେଉଛି, କଞ୍ଚା ମୁଗଫଲିଟା। ତ ଏଠି ଟିକେ ହାଲକା ଭାଜି ଗଲା ପରେ ମୁଗଫଲିଟା, ତାପରେ ମୁଁ ଆକୁ ସବୁ ଏବେ ପରିବା ପକାଇ ଦେଇଛି ସବୁ, ମାନେ ମଟର, ଗାଜର ଆଉ କୋବି, ଯାହାକୁ ଯାହା ବି ଯେଉଁ ପସନ୍ଦ, ବିନ୍ସ ଥିଲେ ପକାଇ ବି ପାରିବେ। ତ ତାକୁ ଟିକେ ମୁଁ ଏବେ ଭାଜି ଦେଉଛି ହାଲକା ଟିକେ କଲର୍ ଚେଞ୍ଜ ହେଲା ଯାଏଁକେ। ଆଉ ଲୁଣ ପକାଇ ଦେଇଛି। ଆଉ ଏଇଠି ଦେଖୁଥିବେ, ମୁଁ ଗରମ ପାଣି ବସାଇ ଦେଇଛି ଉପମା ପାଇଁ। ତ ଜଲ୍ଦି ଯଦି କରିବାର ଅଛି ତ ଗରମ ପାଣି ବସାଇଦେବେ। ଆଉ ଏଇଠି ମୁଁ ସୁଜି ପକାଇ ଦେଇଛି। ତାପରେ ସୁଜିକୁ ଯଦି ନ ଭାଜିଥିବେ ବି କଞ୍ଚା ଏଇ ଟାଇମ୍ରେ ପକାଇକି ଭାଜି ପାରିବେ, କିଛି କଥା ନାହିଁ, ଯେମିତି ବି। ତ ଏଇଠି ମୁଁ ହାଲକା ଟିକେ ଭାଜି ଦେଉଛି ସୁଜିଟାକୁ। ମୁଁ ଏଇଟା ଭଜା ସୁଜି ପକାଇଛି ଅଲରେଡ଼ି, ପୁଣି ବି ମୁଁ ଆଉ ଟିକେ ଏଇଠି ଭାଜି ଦେଉଛି ତେଲରେ। ତ ଭାଜି ହେଇଗଲା ପରେ ଏଠି ମୁଁ ଏବେ ଗରମ ପାଣି ଦେଇ ଦେଉଛି। ଗରମ ପାଣି ଦେଲେ ଟିକେ ମାନେ ଭଲ ଜଲ୍ଦି ହେଇଯାଏ। ତ ଦେଇକି ମୁଁ ଆକୁ ଟିକେ ଏବେ ଘାଣ୍ଟି ଦେଉଛି। ଲୁଣ ବି ପକାଇ ଦେଇଥିଲି ପରିବା ଭାଜିଲା ବେଳେ, ମୁଁ କହିନି। ତ ତାକୁ ଟିକେ ଏପଟ ସେପଟ କରିଦେଉଛି, ଆଉ ଟିକେ ମୁଁ କଭର୍ ବି କରିଦେବି, ସୁଜିଟା ଟିକେ ସିଝିଯିବ। ତ ଉପମା ବି ମାନେ ବହୁତ କମ୍ ସମୟରେ ବି ହେଇଗଲା, ମାନେ ଫଟାଫଟ। ତ ଦେଖନ୍ତୁ, ମୁଁ ହଳଦୀ ଆଜି ପକେଇନି, ଆଉ ଏମିତି କଲର୍ ଦେଖାଯିବା ପାଇଁ ମୁଁ ହଳଦୀ ପକେଇନି। ଆଉ ଗ୍ରୀନ୍ ମଟର ଆଉ ଗାଜର ଏସବୁର କଲର୍ ଦେଖାଯିବା ପାଇଁ ମୁଁ ପକେଇନି। ଆଉ ପକେଇ ବି ପାରିବେ ହଳଦୀ, ଚାହିଁଲେ ବି ହଳଦୀ ପକେଇ ପାରିବେ।